ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହୋଇଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ନିର୍ବାଚନରେ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ୭ ବ୍ୟାଟେଲ ଗ୍ରାଉଣ୍ଡ ଷ୍ଟେଟ୍ସରେ ଟ୍ରମ୍ପ କରିଛନ୍ତି ବାଜିମାତ। ସୁଇଙ୍ଗ ଷ୍ଟେଟ୍ରେ ଐତିହାସିକ ବିଜୟ ସହିତ ହ୍ୱାଇଟ୍ ହାଉସ୍ ରେସ୍ରୁ କମଲା ହାରିସ୍କୁ ବିଦା କରିସାରିଛନ୍ତି ଟ୍ରମ୍ପ। ଆମେରିକାରେ 47ତମ ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଡୋନାଲ୍ଡ ଟ୍ରମ୍ପଙ୍କୁ 279 ଇଲେକ୍ଟ୍ରୋରାଲ ଭୋଟ ମିଳିଥିବା ବେଳେ କମଲା ହାରିସ୍କୁ 223 ଇଲେକ୍ଟ୍ରୋରାଲ ଭୋଟ ମିଳିଛି। ଜିତିବା ପରେ ଟ୍ରମ୍ପ ଆମେରିକାର ଜନତାଙ୍କୁ ସମ୍ବୋଧନ କରିଥିଲେ। ପ୍ରାୟ 25 ମିନିଟ୍ ରହିଥିଲା ଟ୍ରମ୍ପଙ୍କ ଅଭିଭାଷଣ। ଟ୍ରମ୍ପ ନିଜ ଭାଷଣରେ କହିଥିଲେ, ତାଙ୍କୁ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ କରି ଅସାଧାରଣ ସମ୍ମାନ ଦେଇଥିବାରୁ ଧନ୍ୟବାଦ ଜଣାଉଛି। ଆମେରିକାର ସବୁ ନାଗରିକଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ, ଆମେରିକାର ଭବିଷ୍ୟତ ପାଇଁ ସେ ଲଢ଼ିବେ। ପ୍ରତ୍ୟେକ ଦିନ ସେ ଦେଶର ନାଗରିକଙ୍କ ପାଇଁ ଲଢ଼ିବେ। ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ସେ ଆରାମ ନେବେନି, ଯେ ପର୍ଯ୍ୟନ୍ତ ଆମେ ମଜବୁତ, ସୁରକ୍ଷିତ ଏବଂ ସମୃଦ୍ଧ ଆମେରିକା ନ କରିଛୁ। ଦ୍ୱିତୀୟ ଥର ପାଇଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଆମେରିକାର ଭୋଟରକୁ thank you କହିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଥିଲେ, ଏହି ବିଜୟ ଐତିହାସିକ, ଅବିଶ୍ୱସନୀୟ। ଆମେରିକାର ଭବିଷ୍ୟତ ପାଇଁ ଲଢ଼ିବି, ଆମେରିକାର ଅନୁପ୍ରବେଶ ବନ୍ଦ ହେବ ବୋଲି ଟ୍ରମ୍ପ କହିଛନ୍ତି। ଭିକ୍ଟ୍ରି ସ୍ପିଚ୍ରେ ଟ୍ରମ୍ପ ତାଙ୍କ ଉପରେ ହୋଇଥିବା ହତ୍ୟା ଉଦ୍ୟମକୁ ମନେ ପକାଇଥିଲେ। କହିଥିଲେ, ଭଗବାନ ତାଙ୍କୁ ବଞ୍ଚାଇଥିଲେ ଆମେରିକାର ରକ୍ଷା କରିବା ଲାଗି। ମୋର ପ୍ରତିଟି ମୁହୂର୍ତ୍ତ ଆମେରିକା ପାଇଁ, କହିଥିଲେ ଟ୍ରମ୍ପ। ଟ୍ରମ୍ପ ନିଜ ଭାଷଣରେ ସୋସିଆଲ ମିଡିଆ ଏକ୍ସର ମାଲିକ ଏଲନ୍ ମସ୍କଙ୍କ ନାଁ ନେଇଥିଲେ। ମସ୍କକୁ ଷ୍ଟାର କହିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସମେତ ବିଶ୍ୱର ବହୁ ଶୀର୍ଷ ନେତା ଐତିହାସିକ ବିଜୟ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇବେ ନାହିଁ ବୋଲି କହିଛନ୍ତି। ଆଗକୁ ଟ୍ରମ୍ପଙ୍କ କ'ଣ ରଣନୀତି ରହୁଛି ତାର ଉପରେ କ୍ରେମଲିନର ନଜର ରହିବ ବୋଲି ସେ କହିଛନ୍ତି। କିନ୍ତୁ ୟା ଭିତରେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି, ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ପୁଣି ଥରେ ହ୍ୱାଇଟ୍ ହାଉସ୍କୁ ଯିବା ପାଇଁ ଜନାଦେଶ ମିଳିଛି। ଏବେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଟ୍ରମ୍ପଙ୍କ ବିଜୟର 5 ଟ୍ରମ୍ପକାର୍ଡ, କେଉଁ ଇମ୍ପୋର୍ଟାଣ୍ଟ 5ଟି ଟ୍ରମ୍ପକାର୍ଡ ଥିଲା ଯାହାକି ଟ୍ରମ୍ପକୁ ବିଜୟ କରାଇଲା, ଆମେରିକାର ପୁଣି ଥରେ ରାଷ୍ଟ୍ରପତି କରାଇଲା, 47ତମ ରାଷ୍ଟ୍ରପତି ଭାବେ ଅବସ୍ଥାପିତ କରାଇଲା। ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଟ୍ରମ୍ପଙ୍କ ବିଜୟର 5 କାରଣ କ'ଣ? ସପୋର୍ଟ ବେସ୍, ପ୍ରଥମ ହେଲା ନିଜର ମଜବୁତ ସପୋର୍ଟ ବେସ୍। ଦ୍ୱିତୀୟରେ ବେକାରୀ ଏବଂ ଦର ବୃଦ୍ଧି ଉପରେ ତାଙ୍କର ଫୋକସ୍ ରହିଲା। ଅବୈଧ ପ୍ରବେଶ ନେଇ କଡ଼ା ଆଭିମୁଖ୍ୟ ରହିଲା, ଯେଉଁ ଇମିଗ୍ରେସନ, ଇଲିଗାଲ ଇମିଗ୍ରେସନକୁ ନେଇ। 4, ସୁଇଙ୍ଗ ଷ୍ଟେଟ୍ସରେ ଜବରଦସ୍ତ ପ୍ରଦର୍ଶନ, ଯାହାକି ଏକ ମୁଖ୍ୟ ଫ୍ୟାକ୍ଟର ଥିଲା। ଏବଂ 5ରେ ଲୋକଙ୍କ ନଜରରେ ଯୋଗ୍ୟ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକା ମତଦାତାଙ୍କ ଅବିଶ୍ୱସନୀୟ ଏବଂ ଅଦ୍ଭୁତ ସମର୍ଥନ, ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ଟ୍ରମ୍ପଙ୍କୁ ଆମେରିକାର ମତଦାତାଙ୍କ ଅବିଶ୍ୱସନୀୟ ଅଦ୍ଭୁତ ସମର୍ଥନ ମିଳିଛି। ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର 47ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ। 2021ରେ ଯେଉଁ 5 ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନର୍ଥ କ୍ୟାରୋଲିନା, ୱିସ୍କନସନ୍, ପେନ୍ସିଲଭେନିଆ ଏବଂ ଜର୍ଜିଆବାସୀ ଟ୍ରମ୍ପଙ୍କ ପରାଜୟର କାରଣ ହୋଇଥିଲେ, ସେହି ରାଜ୍ୟଗୁଡ଼ିକରୁ ଟ୍ରମ୍ପଙ୍କ ସପକ୍ଷରେ ବିପୁଳ ମତଦାନ ଆସିଛି, ଯେଉଁଟାକି ଅବିଶ୍ୱସନୀୟ। ଏବଂ ଯେମିତି ଆଲୋଚନା କରାଯାଉଥିଲା, ଯେଉଁ 5 ସୁଇଙ୍ଗ ଷ୍ଟେଟ୍ରେ, ଯାହାର ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି, ଯେଉଁ 5ଟି ସୁଇଙ୍ଗ ଷ୍ଟେଟ୍ସ ଅଛି, ସେଇ ଷ୍ଟେଟ୍ସରେ ଯେଉଁମାନଙ୍କର ଦବଦବା ରହିବ, ସେମାନେ ଯାହାକୁ ଇଲେକ୍ଟ୍ରୋଲ ମାନେ ଯାହାକୁ ବାଛିବେ, ସିଏ ହିଁ ପଥ ପରିଷ୍କାର ହେଇଯିବ ତାଙ୍କର ହ୍ୱାଇଟ୍ ହାଉସ୍କୁ ଯିବା ପାଇଁ। ଠିକ୍ ସେଭଳି ଘଟଣା ଘଟିଛି ଏବଂ କୋଉଠି ନା କୋଉଠି ଟ୍ରମ୍ପଙ୍କର 5 ଟ୍ରମ୍ପକାର୍ଡ କାମ କରିଛି। ମୁଖ୍ୟତଃ ଟ୍ରମ୍ପଙ୍କର ଆର୍ଥିକ ନୀତି ଯେଉଁ ରହିଛି, ଅର୍ଥ ବ୍ୟବସ୍ଥାକୁ ନେଇ ତାଙ୍କର ଯେଉଁ ପକଡ଼ ରହିଛି, ତାଙ୍କର ଯେଉଁ ସମଜ ରହିଛି, କୋଉଠି ନା କୋଉଠି ଆମେରିକାବାସୀ ତାହାକୁ ସମର୍ଥନ କରିଛନ୍ତି। ଏବଂ ଆମେରିକାର ଏକ ମୁଖ୍ୟ ସମସ୍ୟା ବର୍ତ୍ତମାନ ବେକାରୀ ସମସ୍ୟା ଏବଂ ବେରୋଜଗାରୀ ମୁଖ୍ୟ ସମସ୍ୟା, ଦରବୃଦ୍ଧି ଏକ ମୁଖ୍ୟ ସମସ୍ୟା, ଯାହାକୁ ପ୍ରସଙ୍ଗ କରିଥିଲେ ଟ୍ରମ୍ପ। ଏବଂ ଟ୍ରମ୍ପଙ୍କ ଆସିବା ଦ୍ୱାରା ଆଉ ଏକ ବଡ଼ ସମସ୍ୟା ହେଉଛି ଇଲିଗାଲ ଇମିଗ୍ରେସନ। ମେକ୍ସିକୋ ସୀମାରେ ଅନୁପ୍ରବେଶ ଯେଉଁଟା ରହୁଛି, ଅବୈଧ ଅନୁପ୍ରବେଶ ରହୁଛି, ସେ ଅନୁପ୍ରବେଶ ଆମେରିକାବାସୀଙ୍କର ଚିନ୍ତା ବଢ଼େଇଛି। ଏବଂ ସେଇ ଅନୁପ୍ରବେଶକାରୀଙ୍କ ଭିତରୁ ଅନେକ ଅଭିଯୋଗ ଯାହା ରହୁଛି, ବିଭିନ୍ନ ଇଲିଗାଲ କାମରେ ସେମାନେ, ବେଆଇନ କାର୍ଯ୍ୟରେ ସେମାନେ ଲିପ୍ତ ରହନ୍ତି, ଯାହାକି ଆମେରିକାର ଛବିକୁ ମଳିନ କରେ ବୋଲି ଆମେରିକାବାସୀଙ୍କ ବିଶ୍ୱାସ। ଏବଂ ଏଇ ପଏଣ୍ଟକୁ ଧରି ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ ନିଜର କ୍ୟାମ୍ପେନ୍ ଆରମ୍ଭ କରିଥିଲେ ଏବଂ ସେ କହିଥିଲେ, ଯଦି ମୁଁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଉଛି ତାହେଲେ ମୁଁ ତାହାକୁ ବନ୍ଦ କରାଇବି, ଯେଉଁଟାକି ଆମେରିକାବାସୀଙ୍କ ପାଇଁ ନଜରରେ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା ଏବଂ ସେଇଟା ହୁଏତ ଆକୃଷ୍ଟ କରିଛି ଆମେରିକାବାସୀଙ୍କୁ। ଏବଂ ଦ୍ୱିତୀୟ କଥା, ଅର୍ଥନୀତିର ଯେଉଁ ସମଜ ରହିଛି ଟ୍ରମ୍ପଙ୍କର, ତାହାକୁ ଆମେରିକାବାସୀ ବେଶ ପସନ୍ଦ କରିଛନ୍ତି, କାରଣ ଆମେରିକା ବି ଏକ ବ୍ୟାପକ ବେକାରୀ ସମସ୍ୟା ଏବଂ ଦରବୃଦ୍ଧି ସମସ୍ୟା ଦେଇ ଯୁଝି ହେଉଛି, ଯାହାକୁ କୋଉଠି ନା କୋଉଠି ଟ୍ରମ୍ପ ହୁଏତ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରିପାରିବେ ବୋଲି ଆମେରିକୀୟଙ୍କର ଭରସା ଏବଂ ବିଶ୍ୱାସ ରହିଛି, ଯେଉଁଥିପାଇଁ ତାଙ୍କୁ ସୁଯୋଗ ଦିଆଗଲା ବୋଲି ଚର୍ଚ୍ଚା ଏବଂ ଆଲୋଚନା ହେଉଛି।
ତେବେ 47ତମ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ହେବାକୁ ଯାଉଛନ୍ତି ଏବଂ ସେଥିରେ ଅନେକ ଭାରତୀୟଙ୍କର ମଧ୍ୟ ଭୂମିକା ରହିଛି ତାଙ୍କୁ ସେ ଜାଗାରେ ପହଞ୍ଚିବା ପାଇଁ। ତେବେ 136 ବର୍ଷ ପରେ ଏକ ପ୍ରଥମ ରେକର୍ଡ, ବହୁତ ବଡ଼ ରେକର୍ଡ କମ୍ବ୍ୟାକ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନେକ ଗୁଡ଼ିଏ ଘଟଣା ଅଛି ଯାହାକି ତାଙ୍କ କ୍ଷେତ୍ରରେ ଡିଫରେଣ୍ଟ କ୍ରିଏଟ୍ କରିଛି, ଡିଫରେଣ୍ଟ ଜାଗାରେ ତାଙ୍କୁ ଆଣିକି ଛିଡ଼ା କରିଛି। ତା ଭିତରୁ ଗୋଟେ କଥା ହେଉଛି ତାଙ୍କ ବିରୋଧରେ ମୋକଦ୍ଦମା ଚାଲିଛି, ତାଙ୍କ ବିରୋଧରେ ଆପରାଧିକ ମାମଲା ମଧ୍ୟ ରହିଛି, କିନ୍ତୁ ତାପରେ ବି ସେ ରାଷ୍ଟ୍ରପତି ହେଇଛନ୍ତି। ଇଏ ଏକ ଗୋଟେ ବିରଳ ଘଟଣା ତାଙ୍କ କ୍ଷେତ୍ରରେ ଏବଂ ଏଭଳି ଦ୍ୱିତୀୟ ଥର ପାଇଁ ସୁଯୋଗ ମିଳିବା ଅନେକ ଗୁଡ଼ିଏ ସେ ତାଙ୍କ ଇଏ ଭିତରେ ଯେତେବେଳେ ସେ ଶାସନ କାଳ ଭିତରେ ଯେତେବେଳେ ଗତ ଇଲେକ୍ସନ କଥା ଆମେ ଯଦି ଦେଖିବା, ଗତ ଇଲେକ୍ସନରେ ଯେତେବେଳେ ସେ ହାରି ଯାଇଥିଲେ, ଟ୍ରମ୍ପ ଯେତେବେଳେ ହାରି ଯାଇଥିଲେ, ତାଙ୍କ ସମର୍ଥକମାନେ ବ୍ୟାପକ ଭଙ୍ଗାରୁଜା କରିଥିଲେ, ହ୍ୱାଇଟ୍ ହାଉସ୍ରେ ପଶିବା ପାଇଁ ଚେଷ୍ଟା କରିଥିଲେ, ସେଠି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ତାକୁ ନେଇ ମଧ୍ୟ ତାଙ୍କୁ ଫାଇନ୍ କରାହେଇଥିଲା, ତାକୁ ନେଇ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ଏଭଳି ମଧ୍ୟ ସେ ଘଟଣା ଘଟିଥିଲା। ତାପରେ ବି ଟ୍ରମ୍ପକୁ ତାଙ୍କ ପାର୍ଟି ସମର୍ଥନ କଲା ଏବଂ ତାଙ୍କୁ ଲୋକଙ୍କ ଆଗରେ ଛିଡ଼ା କରାଗଲା ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏବଂ ତାଙ୍କୁ ଆମେରିକାବାସୀ ସମର୍ଥନ କଲେ। ଇଏ ଗୋଟେ ବଡ଼ ଫ୍ୟାକ୍ଟର। ଏବଂ କମଲା ହାରିସ୍ଙ୍କ କୋଉଠି ନା କୋଉଠି ଟିକେ ପଛେଇଗଲେ, କିନ୍ତୁ ଯେତେବେଳେ କ୍ୟାମ୍ପେନିଂର କଥା ଆମେ ଯଦି ଦେଖିବା, କ୍ୟାମ୍ପେନିଂ ସମୟରେ କାଣ୍ଟେ କା ଟକ୍କର ଥିଲା, ଆଲୋଚନା କରୁଥିଲୁ ଆମେ, କାଣ୍ଟେ କା ଟକ୍କର ଚାଲିଛି, କିନ୍ତୁ ଯେତେବେଳେ ଭୋଟିଂ ଆସିଲା ସମ୍ପୂର୍ଣ୍ଣ ବଦଳିଗଲା। ଏହାର କାରଣ ହେଉଛି ଯେଉଁ 5 ସୁଇଙ୍ଗ ଷ୍ଟେଟ୍ କଥା କୁହାଯାଉଛି, ସେ ଷ୍ଟେଟ୍ 5 ଷ୍ଟେଟ୍ ମାନେ ହିଁ କୋଉଠି ନା କୋଉଠି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲେ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ନର୍ଥ କାରୋଲିନା, ୱିସ୍କନସନ୍, ପେନ୍ସିଲଭେନିଆ ଏବଂ ଜର୍ଜିଆ। ଏମାନେ ଟ୍ରମ୍ପଙ୍କ ପରାଜୟର କାରଣ ହୋଇଥିଲେ। ସେଇ ରାଜ୍ୟଗୁଡ଼ିକରେ ଟ୍ରମ୍ପଙ୍କ ସପକ୍ଷରେ ବିପୁଳ ମତଦାନ ହୋଇଛି। ଗୋଟେ ଟାଇମ୍ରେ ଏମାନେ ପରାଜୟର କାରଣ ହୋଇଥିଲେ, ଏଥର କିନ୍ତୁ ତାଙ୍କ ସପକ୍ଷରେ ମତଦାନ ହେଇଛି। କ'ଣ ଅଛି update?
Well, I want to thank you all very much. This is great. These are our friends. We have thousands of friends on this incredible movement. This was a movement like nobody's ever seen before.
ପୁଣି ଆମେରିକାର ରାଷ୍ଟ୍ରପତି ହେବେ Donald Trump.
America strong again. We will make America proud again. We will make America safe again. And we will make America great again.
Republican ପାର୍ଟିକୁ ଆମେରିକା ସଂସଦରେ ସ୍ପଷ୍ଟ ବହୁମତ। ବିଜୟ ପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଟ୍ରମ୍ପ। ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। 2017ରେ 45ତମ ରାଷ୍ଟ୍ରପତି ପରେ 2024ରେ ଆମେରିକାର 47ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ହରିକାନ। ରିପବ୍ଲିକାନ ପାର୍ଟି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକା ମତଦାତାଙ୍କର ଅବିଶ୍ୱାସନୀୟ ଏବଂ ଅଦ୍ଭୁତ ସମର୍ଥନ। ବିପୁଳ ଭୋଟରେ ବିଜୟ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ। 2021ରେ ଯେଉଁ 5 ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନର୍ଥ କ୍ୟାରୋଲିନା, ୱିସ୍କନସନ୍, ପେନ୍ସିଲଭାନିଆ ଏବଂ ଜର୍ଜିଆବାସୀ ଟ୍ରମ୍ପଙ୍କ ପରାଜୟର କାରଣ ହୋଇଥିଲେ, ସେହି ରାଜ୍ୟଗୁଡ଼ିକରୁ ଟ୍ରମ୍ପଙ୍କ ସପକ୍ଷରେ ବିପୁଳ ମତଦାନ କରାଯାଇଛି। ପେନ୍ସିଲଭାନିଆର 20 ଇଲେକ୍ଟ୍ରାଲ କଲେଜରୁ 19 ଇଲେକ୍ଟ୍ରାଲ କଲେଜର ସମର୍ଥନ ଟ୍ରମ୍ପଙ୍କ ସପକ୍ଷରେ ଯାଇଛି। ଏପରିକି ଆମେରିକାର ସିନେଟ୍ ପାଇଁ ମଧ୍ୟ ରିପବ୍ଲିକାନ ପ୍ରାର୍ଥୀମାନେ ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିଛନ୍ତି। ଭୋଟ ଗଣତି ଜାରି ରହିଥିବା ବେଳେ ସମ୍ପୂର୍ଣ୍ଣ ଫଳାଫଳ ଘୋଷଣା ବାକି ରହିଛି। ତେବେ ଫ୍ଲୋରିଡାରେ ପାମ୍ ବିଚ୍ କନଭେନସନ ସେଣ୍ଟରରେ ଉତ୍ଫୁଲ୍ଲିତ ଜନତା ଏବଂ ସମର୍ଥକଙ୍କୁ ସମ୍ବୋଧନ କରିଛନ୍ତି ଟ୍ରମ୍ପ। ଆମେରିକାବାସୀଙ୍କ ପାଇଁ ସୁବର୍ଣ୍ଣ ଯୁଗ ଫେରିଲା ବୋଲି କହିଛନ୍ତି। ଟ୍ରମ୍ପଙ୍କର ସମ୍ବୋଧନ ବେଳେ ତାଙ୍କ ପରିବାର ସଦସ୍ୟଙ୍କ ସମେତ ରିପବ୍ଲିକାନ ଉପରାଷ୍ଟ୍ରପତି ପ୍ରାର୍ଥୀ ଜେଡି ଭେନ୍ସି, ତାଙ୍କ ଭାରତୀୟ ଆମେରିକୀୟ ପତ୍ନୀ ଉଷା ଭେନ୍ସି ମଧ୍ୟ ଉପସ୍ଥିତ ଥିଲେ। ଟ୍ରମ୍ପଙ୍କ ବିଜୟ ପରେ ରିପବ୍ଲିକାନ ଆମେରିକୀୟ ଶିଖ ନାଗରିକମାନେ ମଧ୍ୟ ରାସ୍ତାରେ ଢୋଲ ବଜାଇ ନୃତ୍ୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ରାଜ୍ୟରେ ଶେଷ ମତଗଣନା ବାକି ଥିବା ବେଳେ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ଏପର୍ଯ୍ୟନ୍ତ ପରାଜୟ ସ୍ୱୀକାର କରିନାହାନ୍ତି।
Just as I did in my first term, we had a great first term, a great, great first term. I will govern by a simple motto: promises made, promises kept. We're going to keep our promises. Nothing will stop me from keeping my word to you, the people. We will Make America safe, strong, prosperous, powerful, and free again.
Republican ଟ୍ରମ୍ପଙ୍କ ବିଜୟ ଭାରତ ପାଇଁ ଅଧିକ ସକାରାତ୍ମକ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ମାଇ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ ଲେଖି ନିଜ ଏକ୍ସ ଆକାଉଣ୍ଟରେ ଟ୍ରମ୍ପଙ୍କ ସହିତ ବିଭିନ୍ନ ଫଟୋ ସେୟାର କରିଛନ୍ତି। ଟ୍ରମ୍ପଙ୍କର ବିଜୟ ଭାରତ ପାଇଁ ଭଲ ଖବର ବୋଲି କହିଛନ୍ତି କଂଗ୍ରେସ ନେତା ଶଶି ଥରୁର। କାରଣ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ନିବିଡ଼। ଭାରତ କାନାଡା ମଧ୍ୟରେ ତିକ୍ତତାର ସମାଧାନ କ୍ଷେତ୍ରରେ ଟ୍ରମ୍ପ ପ୍ରଶାସନ ବେଶ୍ ସକାରାତ୍ମକ ହେବ ବୋଲି ଆଶା କରିଛନ୍ତି ଶଶି ଥରୁର। ଆଉ ସେପଟେ ରୁଷ ୟୁକ୍ରେନ ସମେତ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରାମରେ ଆଗକୁ ଟ୍ରମ୍ପ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି କହିଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ପଙ୍କଜ ସାରାନ। ଟ୍ରମ୍ପଙ୍କ ବିଜୟର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ମଧ୍ୟ ପଡ଼ିଛି। ଉଛୁଳିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ। ସେନ୍ସେକ୍ସ 900 ପଏଣ୍ଟ ବୃଦ୍ଧି ପାଇଛି। ନିଫ୍ଟିରେ ମଧ୍ୟ ଉତ୍ସାହଜନକ ବୃଦ୍ଧି ପରିଲକ୍ଷିତ ହୋଇଛି।
President Trump having expressed any particular view on the Canada situation, certainly I would be surprised if that was the kind of concern that he would have. We have concerns about the Canada relationship, and perhaps we can talk to a new Trump administration about why we are unhappy with these Khalistanis running rampant across the border and so on. And maybe he could find a point of view.
Clearly, the relationship, the personal relationship between Trump and Prime Minister Modi is there, is visible, and the fact that Prime Minister Modi has tweeted a short while ago simply indicates the confidence he has in the fact that Trump is now more or less declared as the next president of the United States.
ଟ୍ରମ୍ପଙ୍କ ବିଜୟ ପରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କି, ସାଉଥ କୋରିଆ ରାଷ୍ଟ୍ରପତି ୟୋନ୍ ସୁକ୍ ୟେଓଲ ଏବଂ ଇରିଶର ରାଷ୍ଟ୍ରପତି ସାଇମନ ହାରିସ୍, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ବ୍ରିଟେନ ପ୍ରଧାନମନ୍ତ୍ରୀ କେରି ଷ୍ଟାରମର ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କାର୍ଯ୍ୟାଳୟ କହିଛି, ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇବାର ସମୟ ଆସିନାହିଁ। Bureau report, News 7।
ଟ୍ରମ୍ପଙ୍କ ବିଜୟରେ ନେତାନ୍ୟାହୁ ଖୁସି ଅଛନ୍ତି। ଏ କଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଟ୍ରମ୍ପଙ୍କ ବିଜୟରେ ବେଞ୍ଜାମିନ ନେତାନ୍ୟାହୁ ବେଶ ଖୁସି ଅଛନ୍ତି। ତାର କାରଣ ହେଉଛି ଇସ୍ରାଏଲର ଜୋରଦାର ସ୍ୱାଗତ। ଟ୍ରମ୍ପଙ୍କ ବିଜୟକୁ ଇସ୍ରାଏଲ ସ୍ୱାଗତ କରିଛି ଏବଂ ଇସ୍ରାଏଲ ଆମେରିକା ସମ୍ପର୍କରେ ନୂଆ ମୋଡ଼ ନେଇ ଆଶା ପ୍ରକାଶ କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଆମେରିକା ରାଜନୀତିରେ ବଡ଼ କମ୍ବ୍ୟାକ୍ କରିଛି ଇସ୍ରାଏଲ। ଏକଥା କହୁଛି ଯେ ବଡ଼ କମ୍ବ୍ୟାକ୍, ଦୁଇ ଦେଶର ସମ୍ପର୍କ ନିବିଡ଼ କରିବା ଦିଗରେ ବହୁତ ବଡ଼ ବିଜୟ। ଟ୍ରମ୍ପଙ୍କ ବିଜୟକୁ ବହୁତ ବଡ଼ ବିଜୟ ସେ କହୁଛନ୍ତି। ପୂର୍ବରୁ ବହୁବାର ବାଇଡେନଙ୍କ ସହ ନେତାନ୍ୟାହୁଙ୍କର ମତାନ୍ତର ସାମ୍ନାକୁ ଆସିଛି, କିନ୍ତୁ ଏଠି କିଛି ଖେଳ ଅଲଗା ହେବ। ଟ୍ରମ୍ପ ସରକାର ଆସିଲେ ସମ୍ପର୍କରେ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ନେତାନ୍ୟାହୁ ଆଶା ବ୍ୟକ୍ତ କରିଛନ୍ତି। ଏବଂ ପୂର୍ବରୁ ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲର ବଡ଼ ସମର୍ଥକ, ସେ କହିସାରିଛନ୍ତି। ଦ୍ୱିତୀୟରେ ଟ୍ରମ୍ପଙ୍କ ବଡ଼ ତାକତ କୂଟନୀତି, ମାଷ୍ଟର ଡିଲ୍ ମେକର ହେଉଛନ୍ତି ଟ୍ରମ୍ପ। ଟ୍ରମ୍ପ ଯୁଦ୍ଧ ବିରୋଧୀ, କିନ୍ତୁ ଲାଭ ଥିଲେ ଯୁଦ୍ଧରୁ ପଛକୁ ବି ହଟିବେ ନାହିଁ। ମତଲବ ମୋଟାମୋଟି ଭାବେ ଲାଭକର ମନୋବୃତ୍ତି। ମିଡିଲ୍ ଇଷ୍ଟରେ ଟ୍ରମ୍ପଙ୍କ ଆବଶ୍ୟକ ପଡ଼ିବ ବିଶ୍ୱସନୀୟ ନେତା। ତେଣୁ ଏସବୁ ଭିତରେ ବର୍ତ୍ତମାନ ଆଗକୁ ରହିଲା ଯେ ଯେଉଁ ସାରା ବିଶ୍ୱ ସମୁଦାୟ ଯାହା ତାଙ୍କଠୁ ଅପେକ୍ଷା ରଖୁଛି ବା ଆଶା ରଖୁଛି, ତାକୁ ସେ କେତେ ଦୂର ଠିକ୍ କରୁଛନ୍ତି।